ଆସନ୍ତୁ ଆମେମାନେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଅତ୍ୟନ୍ତ ପ୍ରେମିକ ଦୟାଳୁ ପରମେଶ୍ୱର, ତୁମ୍ଭର ପବିତ୍ର ନାମର ଧନ୍ୟବାଦ କରୁଛୁ। ତୁମର ଅସୀମ ଦୟା ଏବଂ ଅନୁଗ୍ରହ ଆମ୍ଭମାନଙ୍କ ପ୍ରତି ରହିଅଛି। ପ୍ରିୟ ପ୍ରଭୁ, ଆଜି ଦିବସରେ ମଧ୍ୟ ଆମ୍ଭମାନଙ୍କର ସହବର୍ତ୍ତୀ ହୋଇ ଏହି ସନ୍ଧ୍ୟା ସମୟରେ ତୁମର ପବିତ୍ର ଚରଣ ତଳେ ପ୍ରଭୁ ଅନଲାଇନ ଉପାସନା କରିବା ନିମନ୍ତେ ଆମ ସମସ୍ତଙ୍କୁ ତୁମେ ସୁଯୋଗ ଦେଇଅଛ, ଏଥିଲାଗି ଧନ୍ୟବାଦ କରୁଅଛୁ। ପ୍ରିୟ ପ୍ରଭୁ, ଆସ ଆମ୍ଭମାନଙ୍କର ହୃଦୟକୁ ଶୁଚି କର, ପବିତ୍ର କର, ଯେପରି ତୁମ୍ଭର ପବିତ୍ର ବାକ୍ୟ ଆମ୍ଭେମାନେ ବୁଝିପାରିବୁ, ତୁମ୍ଭର ପବିତ୍ର ଇଚ୍ଛାରେ ପ୍ରଭୁ ଆମ୍ଭେମାନେ ପରିଚାଳିତ ହେଇପାରିବୁ। ଏଥିପାଇଁ ତୁମର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କ ଜୀବନରେ ତୁମେ କଥା କୁହ। ବକ୍ତା ଶ୍ରୋତା ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ କରି ତୁମ୍ଭେ ମହିମାନ୍ୱିତ ହୁଅ ବୋଲି ଏହି ପ୍ରାର୍ଥନା ତୁମ୍ଭର ପ୍ରିୟ ପୁତ୍ର ଆମ୍ଭମାନଙ୍କ ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଦିବସ ନିମନ୍ତେ ଯାହା ଈଶ୍ୱରଙ୍କର ବାକ୍ୟ ନିର୍ଦ୍ଧାରିତ ହୋଇଅଛି, ଆମ୍ଭେମାନେ ପାଠ କରିବାକୁ ଯିବା ଯିରିମିୟ ଭବିଷ୍ୟତବକ୍ତାଙ୍କ ପୁସ୍ତକ 18 ଅଧ୍ୟାୟ ତାର 1 ପଦରୁ 12 ପଦ ପର୍ଯ୍ୟନ୍ତ। The book of Prophet Jeremiah, chapter 18, verses 1 to 12. ଯିରିମିୟ ଭବିଷ୍ୟତବକ୍ତାଙ୍କ ପୁସ୍ତକ 18 ଅଧ୍ୟାୟ 1 ପଦରୁ 12 ପଦ। ଯିରିମିୟଙ୍କ କତିରେ ସଦାପ୍ରଭୁଙ୍କ ନିକଟରୁ ଏହି ବାକ୍ୟ ଉପସ୍ଥିତ ହେଲା, ତୁମ୍ଭେ ଉଠି କୁମ୍ଭକାରର ଗୃହକୁ ଯାଅ, ସେଠାରେ ଆମ୍ଭେ ତୁମକୁ ଆପଣା ବାକ୍ୟ ଶୁଣାଇବା। ତେବେ ମୁଁ କୁମ୍ଭକାର ଗୃହକୁ ଗଲି, ଆଉ ଦେଖ, ସେ ଚକ୍ରରେ ଆପଣା କର୍ମ କରୁଥିଲା। କୁମ୍ଭକାର ମୃତ୍ତିକାର ଯେଉଁ ପାତ୍ର ନିର୍ମାଣ କରୁଥିଲା, ତାହା ତାହାର ହସ୍ତରେ ବିଗିଡ଼ି ଯିବାରୁ କୁମ୍ଭକାର ତାହା ନେଇ ଆପଣା ଇଚ୍ଛା ଅନୁସାରେ ଆଉ ଗୋଟିଏ ପାତ୍ର ନିର୍ମାଣ କଲା। ତହୁଁ ମୋ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା। ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ ବଂଶ, ଆମ୍ଭେ କି ଏହି କୁମ୍ଭକାର ପରି ତୁମ୍ଭ ପ୍ରତି କରି ନ ପାରୁ? ହେ ଇସ୍ରାଏଲ ବଂଶ, ଦେଖ, ଯେପରି ମୃତ୍ତିକା କୁମ୍ଭକାରର ହସ୍ତରେ, ସେପରି ତୁମ୍ଭେମାନେ ଆମ୍ଭର ହସ୍ତରେ ଅଛ। ଯେତେବେଳେ ଆମ୍ଭେ କୌଣସି ଗୋଷ୍ଠୀ ଓ ରାଜ୍ୟ ବିଷୟରେ ଉତ୍ପାଟନ ଓ ଅଧପତନ ଓ ବିନାଶର କଥା କହିବା, ସେତେବେଳେ ଯେଉଁ ଗୋଷ୍ଠୀ ବିଷୟରେ ଆମ୍ଭେ କହିଅଛୁ, ସେମାନେ ଯେବେ ଆପଣା ଆପଣା ଦୁଷ୍କର୍ମରୁ ଫେରନ୍ତି, ତେବେ ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବାକୁ ଆମ୍ଭେ ମନରେ କଲୁ, ତହିଁରୁ ଆମ୍ଭେ କ୍ଷାନ୍ତ ହେବା। ପୁଣି ଯେତେବେଳେ ଆମ୍ଭେ କୌଣସି ଗୋଷ୍ଠୀ କି ରାଜ୍ୟ ବିଷୟରେ ଗଠନ ଓ ରୋପଣର କଥା କହିବା, ସେତେବେଳେ ସେ ଯେବେ ଆମ୍ଭର ରବ ନ ମାନି ଆମ୍ଭ ଦୃଷ୍ଟିରେ କୁକର୍ମ କରେ, ତେବେ ଆମ୍ଭେ ତାହା ପ୍ରତି ଯେଉଁ ମଙ୍ଗଳ କରିବାର କଥା କହିଲୁ, ତହିଁରୁ ଆମ୍ଭେ କ୍ଷାନ୍ତ ହେବା। ଏ ନିମନ୍ତେ ଏବେ ତୁମ୍ଭେ ଯିହୁଦାର ଲୋକମାନଙ୍କ ଓ ଯିରୂଶାଲମ ନିବାସୀମାନଙ୍କ ନିକଟକୁ ଯାଇ କୁହ, ସଦାପ୍ରଭୁ ଏଇ କଥା କହନ୍ତି, ଦେଖ, ଆମ୍ଭେ ତୁମ୍ଭମାନଙ୍କ ବିରୁଦ୍ଧରେ ସଂକଳ୍ପ କ୍ରିୟାର ଶୋଧନ କର। ମାତ୍ର ସେମାନେ କହନ୍ତି, ଭରସା ନାହିଁ, କାରଣ ଆମ୍ଭେମାନେ ଆପଣା ଆପଣା ସଂକଳ୍ପ ଅନୁସାରେ ଚାଲିବା ଓ ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ଦୁଷ୍ଟ ଅନ୍ତଃକରଣର ଅବାଧ୍ୟତା ଅନୁସାରେ କର୍ମ କରିବା। ଏଇଟା ଈଶ୍ୱରଙ୍କର ପବିତ୍ର ବାକ୍ୟ। ପ୍ରଭୁଙ୍କର ଏଇ ପଠିତ ବାକ୍ୟ ଦ୍ୱାରା ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରଥମେ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆଜି ଏହି ସୁନ୍ଦର ସନ୍ଧ୍ୟା ନିମନ୍ତେ, ଯେହେତୁ ପ୍ୟାଣ୍ଡେମିକ ସକାଶେ ଅନେକ ଧାର୍ମିକ ସ୍ଥଳୀ ବନ୍ଦ ରହିଛି, ଉପାସନା ବନ୍ଦ ରହିଛି, ତଥାପି ଈଶ୍ୱରଙ୍କର ବାକ୍ୟ ଆବଦ୍ଧ ନୁହେଁ। ଏବଂ ଏହି ପରିପ୍ରେକ୍ଷୀରେ ହେଭେନଲି ଭଏସର ଆୟୋଜକ ଶ୍ରୀ ରଞ୍ଜିତ କ୍ଷତ୍ରିୟ ସାର୍ ଓ ତାଙ୍କର ସହଯୋଗୀ ତଥା ଆମ୍ଭମାନଙ୍କର ଜୟଲୁମ ବିଶପ ମହାଶୟ ଏବଂ ଆମମାନଙ୍କର ଜଗଦଲପୁର ଡିନ୍ ମହାଶୟଙ୍କୁ ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରେ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଯେ ଯିହୁଦା ଓ ଜାତି ସମୂହର ନିର୍ମାଣକର୍ତ୍ତା ଅଟନ୍ତି, ଅର୍ଥାତ୍ ସେ ମନୁଷ୍ୟ ମନୁଷ୍ୟ ଜାତି ସମୂହର ନିର୍ମାଣକର୍ତ୍ତା ଅଟନ୍ତି। ସେ କେବଳ ଅତୀତରେ ଆଦମ ଏବଂ ହବାଙ୍କୁ ଏକ କପୁଲ ଭାବରେ ନିର୍ମାଣ କଲେ, କେବଳ ତାହା ନୁହେଁ, ମାତ୍ର ସେ ବ୍ୟକ୍ତି ବିଶେଷ ଏବଂ ଗୋଷ୍ଠୀ ସମୂହ, ଜାତି ସମୂହ, ଦେଶ ସମୂହ ସମସ୍ତଙ୍କୁ ସେ ନିର୍ମାଣ କରୁଅଛନ୍ତି। ତାଙ୍କର କାର୍ଯ୍ୟ, ନିର୍ମାଣ କାର୍ଯ୍ୟ ଅବିରତ। ଆଉ ଏହି ବାକ୍ୟ ଆଜି ପରମେଶ୍ୱର ଯିରିମିୟ ଭବିଷ୍ୟତ ବକ୍ତାଙ୍କ ନିକଟରେ ପ୍ରକାଶ କରନ୍ତି। ଈଶ୍ୱର ଯିରିମିୟଙ୍କୁ ଏକ କୁମ୍ଭକାର ଗୃହକୁ ଆହ୍ୱାନ କରନ୍ତି, ଯେପରି ଆଉ ସେ ନିର୍ମାଣ କାର୍ଯ୍ୟ ସେ ଦେଖିପାରିବ। ଆଉ ଏକ କୁମ୍ଭକାର ମାଟିରେ ଯେପରି ବିଭିନ୍ନ ପାତ୍ର ନିର୍ମାଣ କରେ, ଆଜି ଆମମାନେ ହୁଏତ କହିପାରିବା ଯେ ଯୋଉ ଟ୍ରେଡିସନାଲ ପାରମ୍ପରିକ ଭାବରେ ଯେଉଁ ପାତ୍ର ନିର୍ମାଣ କରାଯାଉଥିଲା, ମାଟି ପାତ୍ର ନିର୍ମାଣ କରାଯାଉଥିଲା, ଆଜି ତାହା ବହୁତ ଟେକ୍ନୋଲୋଜିରେ କରାଯାଉଛି। ମାତ୍ର ସେଇ ସମୟରେ ଯୋଉ ଟ୍ରେଡିସନାଲ ଭାବରେ ପାତ୍ର ନିର୍ମାଣ କରାଯାଉଥିଲା, ଆଉ ସେଇ କୁମ୍ଭକାର ନିକଟକୁ ଆଜି ଈଶ୍ୱର ଯିରିମିୟକୁ ପ୍ରେରଣ କରନ୍ତି। ଆଉ ସେ ଯେପରି ସେଇ କୁମ୍ଭକାରର କାର୍ଯ୍ୟକୁ ଦେଖିବେ, ସେ ଯେପରି କୁମ୍ଭକାରର ନିର୍ମାଣ କାର୍ଯ୍ୟକୁ ନିରୀକ୍ଷଣ କରିବେ, ପର୍ଯ୍ୟବେକ୍ଷଣ କରିବେ, ଆଉ ସେ କିପରି ପାତ୍ର ନିର୍ମାଣ କରୁଅଛନ୍ତି ତାହା ଦେଖିବେ, ଏଥି ନିମନ୍ତେ ଆଜି ପରମେଶ୍ୱର ଯିରିମିୟଙ୍କୁ କୁମ୍ଭକାର ପ୍ରେରଣ କରନ୍ତି, ଯେପରି ଆଜି ସେଇ ଯିରିମିୟ ସେଠାରେ ଈଶ୍ୱରଙ୍କର ପବିତ୍ର ଯୋଜନା ଯେ ଇସ୍ରାଏଲ ମାନଙ୍କ ପ୍ରତି ରହିଅଛି, ଈଶ୍ୱରଙ୍କର ପବିତ୍ର ଉଦ୍ଦେଶ୍ୟ ଆଜି ଇସ୍ରାଏଲ ଜାତି, ଦାଉଦ ଜାତି ପ୍ରତି ରହିଅଛି, ଆଜି ତାହା ଯେପରି ସେ ପୁଙ୍ଖାନୁପୁଙ୍ଖ ଭାବେ ବୁଝିପାରିବେ ଏବଂ ସେଇ ସମୟ ଯିହୁଦୀ ଲୋକମାନଙ୍କୁ, ଯିହୁଦାର ପ୍ରତ୍ୟେକ ଲୋକମାନଙ୍କୁ ଆଜି ତାହାଙ୍କର ମନ ଫେରଣର ବାର୍ତ୍ତା ସେ ପ୍ରଚାର କରିପାରିବେ, ଏଥିପାଇଁ ସେ କୁମ୍ଭକାର ଗୃହକୁ ଆହ୍ୱାନ କରନ୍ତି। ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ଆଜି ଆମ୍ଭେମାନେ ଦେଖୁଅଛୁ ଯେ ଯିରିମିୟ ଯେତେବେଳେ କୁମ୍ଭକାର ଗୃହରେ ପ୍ରବେଶ କରନ୍ତି, ସେ ଦେଖନ୍ତି ଏକ ଚକ୍ର ଯାହା ଉପରେ ମାଟି ରଖାଯାଇଛି ଏବଂ ଏକ ବ୍ୟକ୍ତି ଯେ କି କୁମ୍ଭକାର, ସେ ଚକ୍ରକୁ ବୁଲେଇ ସେ ପାତ୍ର ନିର୍ମାଣ କରନ୍ତି। ଆଉ ଯେତେବେଳେ ଗୋଟିଏ ପାତ୍ର ନିର୍ମାଣ କରୁ କରୁ ସେହି ପାତ୍ର କୁମ୍ଭକାର ଇଚ୍ଛା ଅନୁସାରେ ତାହା ଯଦି ନ ହୁଏ, ତାହାକୁ ଭାଙ୍ଗି ସେ ପୁନର୍ବାର ଆଉ ଏକ ପାତ୍ର ନିର୍ମାଣ କରୁଅଛି। ଆଜି ଈଶ୍ୱର ଏଠାରେ କହିବାକୁ ଚାହାନ୍ତି, ଯିରିମିୟଙ୍କୁ କହନ୍ତି ଯେ ଆମ୍ଭେ ମଧ୍ୟ କୁମ୍ଭକାରଙ୍କ ସଦୃଶ୍ୟ, ଆଉ ଇସ୍ରାଏଲ ହଉଛି ମାଟି ସଦୃଶ୍ୟ। ଆମ୍ଭେ ଯେପରି ଇଚ୍ଛା ସେହିପରି ତାହାକୁ ଗଢି ପାରୁ, ଗଠନ କରିପାରିବୁ। ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ଆମେ ମାନେ ଏଠାରେ ଦେଖୁଅଛୁ ଯେ ଈଶ୍ୱର ନିର୍ମାଣକର୍ତ୍ତା ଅଟନ୍ତି। ଇସ୍ରାଏଲକୁ ଯେପରି ନିର୍ମାଣ କଲେ, ଏକ ବ୍ୟକ୍ତି ଠାରୁ, ଅବ୍ରାହମଙ୍କ ଠାରୁ ଏକ ଜାତି ଗଠନ କରନ୍ତି, ଇସ୍ରାଏଲ ଗଠନ କରନ୍ତି।
ଆଉ ସେଇ ପରମେଶ୍ୱର ଯେବେ ସେଇ ଜାତି ବା ସେଇ ଲୋକମାନେ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଜଗତ ମଧ୍ୟରେ ଆଚରଣ ନ କରନ୍ତି, ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ସାଧନ ନ କରନ୍ତି, ଈଶ୍ୱରଙ୍କର ଯୋଜନାକୁ କାର୍ଯ୍ୟକାରୀ ତାଙ୍କର ଜୀବନ ମଧ୍ୟରେ, ତାଙ୍କର ସମାଜ ମଧ୍ୟରେ କାର୍ଯ୍ୟକାରୀ କରନ୍ତି ନାହିଁ, ପରମେଶ୍ୱର ଆଜି ସେହି ତାଙ୍କର ନିର୍ବାଚିତ ଲୋକମାନଙ୍କୁ ସେ ଅନ୍ୟଥା ମଧ୍ୟ କରିପାରନ୍ତି। ତେବେ ପ୍ରିୟମାନେ, ଆଜି ଆମ୍ଭେମାନେ ଦେଖୁଅଛୁ ଯେ କୁମ୍ଭକାର ଯେପରି ଗୋଟିଏ ମାଟି ପାତ୍ର ବିଗିଡ଼ି ଯିବାରୁ ଅନ୍ୟ ପାତ୍ର ତିଆରି କଲେ, ଆଜି ପରମେଶ୍ୱର ମଧ୍ୟ ଏକ ନିର୍ବାଚିତ ଜାତିକୁ ଅନ୍ୟଥା କରିପାରନ୍ତି। କିନ୍ତୁ ପରମେଶ୍ୱର ସେ ହେଉଛନ୍ତି ଅମ୍ନିପୋଟେନ୍ସ, ସବୁ ବିଷୟ କରିବାର ତାଙ୍କ ନିକଟରେ କ୍ଷମତା ଅଛି। କିନ୍ତୁ ଖ୍ରୀଷ୍ଟରେ ପ୍ରିୟମାନେ, ଆଜି ପରମେଶ୍ୱର ସେପରି କରନ୍ତି ନାହିଁ। ପରମେଶ୍ୱର ସେପରି କରନ୍ତି ନାହିଁ, କାରଣ ଈଶ୍ୱର ଅଛନ୍ତି ପ୍ରେମିକ, ଈଶ୍ୱର ହେଉଛନ୍ତି ଦୟାଳୁ ପରମେଶ୍ୱର, ଈଶ୍ୱର ହେଉଛନ୍ତି କ୍ଷମାଶୀଳ ପରମେଶ୍ୱର। He is almighty, but he is not arbitrary. ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ଆଜି ସେଥି ନିମନ୍ତେ ଆଜି ଯିରିମିୟଙ୍କୁ ଆଜି ଯିହୁଦା ଏବଂ ଯିରୂଶାଲମ ମଧ୍ୟକୁ ପ୍ରେରଣ କରନ୍ତି, ଯେପରି ସେମାନେ ନିଜର କୁପଥରୁ, ଅଧର୍ମରୁ ସେମାନେ ଫେରି ଆସିବେ ଏବଂ ଆଜି ପରମେଶ୍ୱରଙ୍କର ସହିତ ପୁନର୍ବାର ତାଙ୍କର ସହଭାଗିତା ସ୍ଥାପନ ହେବ ଏବଂ ଈଶ୍ୱରଙ୍କର ଉଦ୍ଦେଶ୍ୟ ସେମାନଙ୍କର ଦେଶ ଦ୍ୱାରା, ଜାତି ଦ୍ୱାରା ସାଧିତ ହେବ। ଏହା ଈଶ୍ୱରଙ୍କର ଇଚ୍ଛା ଅଟେ। ଖ୍ରୀଷ୍ଟରେ ପ୍ରିୟ ଶ୍ରୋତା ବର୍ଗ, ଆଜି ଆମ୍ଭେମାନେ ଏଠାରେ ଦେଖୁଛୁ ଯେ ଯିହୁଦା ମଧ୍ୟରେ ଲୋକମାନେ ପାପରେ ଥିଲେ। ଯଦି ଆମ୍ଭେମାନେ ଚିନ୍ତା କରିବା, ମନଃଶି ରାଜାଙ୍କର ସମୟରେ ଆଜି ଯିହୁଦା ମଧ୍ୟରେ ଅନେକ ପ୍ରକାର ପାପ ପ୍ରବେଶ କରିଥିଲା। ହତ୍ୟା, ବ୍ୟଭିଚାର, ଲୁଣ୍ଠନ, ସମସ୍ତ ପ୍ରକାର ପାପ ସେଇ ସମୟରେ ଯିହୁଦା ମଧ୍ୟରେ ପ୍ରବେଶ କରିଥିଲା। ଆଉ ତାହା ଯୋଶୀୟ ରାଜାଙ୍କ ସମୟ ସୁଦ୍ଧା, ଆଜି ଏଇ ଯିରିମିୟଙ୍କ ସମୟରେ ସୁଦ୍ଧା ତାହା ପ୍ରଭାବ ବିସ୍ତାର କରିଥିଲା। ଆଉ ସେଇ ସମସ୍ତର ମୂଳ କାରଣ ହେଉଛି, ମୂଳ ପାପ ହେଉଛି ଯେ ଈଶ୍ୱରଙ୍କ ପ୍ରତି ଅବିଶ୍ୱାସ, ଈଶ୍ୱରଙ୍କ ପ୍ରତି ଅବିଶ୍ୱାସ ଏବଂ ଈଶ୍ୱରଙ୍କ ପ୍ରତି ଆଜି ଅବାଧ୍ୟତା। ଏହା ଦ୍ୱାରା ସେମାନେ ଈଶ୍ୱରଙ୍କର ଦୂରବର୍ତ୍ତୀ ହୁଅନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର କୁକର୍ମରେ ଲିପ୍ତ ହୁଅନ୍ତି। ଏବଂ ପରମେଶ୍ୱର ଆଜି ଏହି ପ୍ରକାର ଲୋକମାନଙ୍କୁ ଏକ ସୁଯୋଗ ଦିଅନ୍ତି, ଏକ ମନ ଫେରଣର ବାର୍ତ୍ତା ଦିଅନ୍ତି, ଯେପରି ସେମାନେ ପୁନର୍ବାର ଫେରି ଆସିବେ ଏବଂ ସେମାନେ ଈଶ୍ୱରଙ୍କର ପୁନର୍ବାର ନିଜ ଲୋକ ହୋଇପାରିବେ। ଏହା ଈଶ୍ୱରଙ୍କର ଇଚ୍ଛା। ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ଆଜି ମଧ୍ୟ ଆମ୍ଭେମାନେ ଦେଖୁଛୁ ଯେ ବିଭିନ୍ନ ପ୍ରକାର ମତବାଦ, ବିଭିନ୍ନ ପ୍ରକାର ଚିନ୍ତାଧାରା ଆଜି ଏଇ ପାରିପାର୍ଶ୍ୱିକ ମଣ୍ଡଳୀର ପାରିପାର୍ଶ୍ୱିକ ସ୍ଥିତିକୁ ଆଜି ପ୍ରତିକୂଳ ଅବସ୍ଥାରେ ନେଇଯାଏ। ବିଶ୍ୱାସର ଅବରୋଧ କରିଥାଏ ଅନେକ ପ୍ରକାର ଚିନ୍ତାଧାରା। ସେଥିମଧ୍ୟରୁ ଆଉ ଗୋଟିଏ ଦୁଇଟା କହିବାକୁ ଚାହେଁ ଯେ ନେଚୁରାଲିଜିମ, ପ୍ରକୃତିବାଦର ପ୍ରଭାବ, ଯାହା ଆମେ ଦେଖୁଛୁ, ଶୁଣୁଅଛୁ, ବିଗ ବ୍ୟାଙ୍ଗ ବା ବ୍ଲାକ୍ ହୋଲ ଥିଓରି। ଆଉ ଏମାନେ ଚିନ୍ତା କରନ୍ତି ଯେ ଏହା ଦ୍ୱାରା ବିଶ୍ୱ ନିର୍ମିତ ହେଲା ଏବଂ ସେମାନେ କହନ୍ତି ଯେ ବିଶ୍ୱର ପ୍ରତ୍ୟେକ ନିୟମ ଏବଂ ବଳ ପ୍ରାକୃତିକ ବୋଲି ମନେ କରାଯାଏ। Universe is governed only the natural law and not by moral or spiritual supernatural. ଏହା ସେମାନେ ଚିନ୍ତା କରନ୍ତି। ଆଉ ସେମାନେ ସେଥି ନିମନ୍ତେ କହନ୍ତି ଯେ we are not responsibility for moral and spiritual life. ଆଜି ଜଗତରେ ଯଦି ଆମେ ଦେଖିବା, ଲଭଲେସନେସ୍ ରହିଛି, ପ୍ରେମର ଶିଥିଳତା ରହିଛି, ସେଲଫିଶନେସ୍ ରହିଛି। କାରଣ ସେମାନେ ଚିନ୍ତା କରନ୍ତି, we are moral free people, we are moral free people. ତେବେ ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ଯଦି ଆଜି ଦେଖିବା ଏବଂ ଏହି ଚିନ୍ତାଧାରାରେ ସେମାନେ ବଞ୍ଚନ୍ତି, ଏ ନିମନ୍ତେ କେବଳ ସେମାନେ ଜଗତରେ କେବଳ ଶକ୍ତି ଏବଂ ଧନ ଯେଣ ତେଣ ପ୍ରକାରରେ ଆମ୍ଭେମାନେ ଅର୍ଜନ କରି ଆମ୍ଭେମାନେ ଜଗତ ମଧ୍ୟରେ ଏକ ଅୟାସୀଳ ଜୀବନ ଆମେମାନେ ବିତାଇବା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଉ ଏଇ ପ୍ରକାର ଚିନ୍ତାଧାରା ଏକ ଆଶାହୀନ ଭବିଷ୍ୟତ ମଧ୍ୟକୁ କଢ଼ାଇ ନିଏ। ଏହି ପ୍ରକାର ଚିନ୍ତାଧାରା ଆଜି ଏକ ଆଶାହୀନ ଭବିଷ୍ୟତ ମଧ୍ୟକୁ କଢ଼ାଇ ନିଏ। ଆଉ ଏଠାରେ ମଧ୍ୟ 12 ପଦରେ ଲେଖାଯାଏ ଯେ ସେମାନେ କହନ୍ତି ଭରସା ନାହିଁ। Not hope for individual life, not hope for national life. এই ପାଣ୍ଡେମିକ ସମୟରେ ଆଜି ଅନେକ ଲୋକ ଆଜି ଏଇ ପ୍ରକାର ଚିନ୍ତା କରନ୍ତି। ଆଜି ଅନେକ ଲୋକ କରୋନାରେ ଡରରେ ଆତ୍ମହତ୍ୟା ସୁଦ୍ଧା କରନ୍ତି। ଆଜି ଆମେ ଦେଖୁଛୁ, ଆଉ ଅନେକ ଲୋକ ନିରାଶ ଏବଂ ଅନେକ ଲୋକ ଚିନ୍ତିତ, ବ୍ୟତିବ୍ୟସ୍ତ ରହନ୍ତି। ତେବେ ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ଶ୍ରୋତାବର୍ଗ, ଆଜି ଆମେମାନେ ଦେଖୁଅଛୁ ଯେ ଏହି ଚିନ୍ତାଧାରା ଏକ ଥିଓରି ଅଟେ, ଏହା ଫ୍ୟାକ୍ଟ ନୁହେଁ, ସତ୍ୟତା ନୁହେଁ। ମାତ୍ର ଆଜି ଆମେମାନେ ଦେଖୁଅଛୁ ଯେ ସତ୍ୟତା ଆଜି ଏହା ଅଟେ ଯେ ଈଶ୍ୱର ଆମ୍ଭମାନଙ୍କର ନିର୍ମାଣକର୍ତ୍ତା ଅଟନ୍ତି। ଈଶ୍ୱର ଆକାଶ ପୃଥିବୀର ନିର୍ମାଣକର୍ତ୍ତା ପରମେଶ୍ୱର ଅଟନ୍ତି। ସେ ଆଜି ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସେ ଆଜି ନିର୍ମାଣ କରନ୍ତି, ସେ ଜାତିକୁ ନିର୍ମାଣ କରନ୍ତି ଏବଂ ଯେଉଁ ଜାତି ଅଧର୍ମ ଧର୍ମ ଭ୍ରଷ୍ଟ ହୋଇଅଛି, ତାହାକୁ ପୁନର୍ବାର ସେ ସୁଯୋଗ ଦିଅନ୍ତି, ମନ ଫେରଣର ସୁଯୋଗ ଦିଅନ୍ତି। ହଜିଗଲା ପୁତ୍ର ସଦୃଶ୍ୟ ଆଜି ସେମାନଙ୍କୁ ଏକ ଆହ୍ୱାନ କରନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଏହା ଦେଖୁଅଛୁ ଯେ ଯିହୁଦା ତାଙ୍କର ପାପ ସକାଶେ, ତାଙ୍କର ଅବାଧ୍ୟତା ସକାଶେ ସେ ଈଶ୍ୱରଙ୍କ ଠାରୁ ଦଣ୍ଡ ପ୍ରାପ୍ତ ହେଲେ। ଆଉ ପରେ ପରେ ସେମାନେ ବାବିଲନ ନିର୍ବାସନକୁ ଚାଲିଗଲେ। ମାତ୍ର ଈଶ୍ୱର ସେମାନଙ୍କୁ ପରିତ୍ୟାଗ କଲେ ନାହିଁ। ଈଶ୍ୱର ସେମାନଙ୍କୁ ପୁନର୍ବାର ମୁକ୍ତ ଲୋକ କରି ପୁନର୍ବାର ଏକ ଦେଶରେ, ଇସ୍ରାଏଲ ଦେଶରେ ପୁନର୍ବାର ସେମାନଙ୍କୁ ସଂସ୍ଥାପନ କରନ୍ତି ଏବଂ ସେମାନଙ୍କୁ ପୃଥିବୀ ମଧ୍ୟରେ ଏକ ସ୍ୱତନ୍ତ୍ର ଦେଶ ଭାବରେ ସ୍ଥାପନ କରନ୍ତି। ଖ୍ରୀଷ୍ଟରେ ପ୍ରିୟ ଶ୍ରୋତାବର୍ଗ, ଆଜି ଆମ୍ଭମାନଙ୍କୁ ମଧ୍ୟ ପ୍ରଭୁ ଆଜି ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆହ୍ୱାନ କରନ୍ତି। ଆଜି ସେ ଆମ୍ଭମାନଙ୍କର ସମସ୍ତ ଅବାଧ୍ୟତା, ସମସ୍ତ ପ୍ରକାର ଅଧର୍ମ, ସମସ୍ତ ପ୍ରକାର ପାପ ନିମନ୍ତେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁରେ ସମସ୍ତ ଦଣ୍ଡ ସେ ସେଠାରେ ସାଧନ କରନ୍ତି, ସେ ଦଣ୍ଡ ଘଟାନ୍ତି। ଆମର ପାପ ନିମନ୍ତେ ଖ୍ରୀଷ୍ଟଙ୍କର କ୍ରୁଶରେ ସେ ନିଜର ନ୍ୟାୟ ପ୍ରଦର୍ଶନ କରନ୍ତି ଏବଂ ଆଜି ଆମ ସମସ୍ତଙ୍କୁ ମଧ୍ୟ ଏକ ପରିବର୍ତ୍ତନର ବାର୍ତ୍ତା ପ୍ରଦାନ କରନ୍ତି, ଯେପରି ଆମ୍ଭେମାନେ ଏହି ନିରାଶ, ହତାଶ, ଏହି ପାଣ୍ଡେମିକ ସମୟରେ ଆମ୍ଭେମାନେ ପୁନର୍ବାର ପ୍ରଭୁଙ୍କ ନିକଟକୁ ଆସିବା, କାରଣ ସେ ହେଉଛନ୍ତି ଆମମାନଙ୍କ ନିର୍ମାଣକର୍ତ୍ତା ପରମେଶ୍ୱର। ତେଣୁ ପ୍ରଭୁ ଯେ ଆମମାନଙ୍କର ନିର୍ମାଣକର୍ତ୍ତା ଅଟନ୍ତି, ସେ ବ୍ୟକ୍ତି ବିଶେଷକୁ ନିର୍ମାଣ କରନ୍ତି। ଆଜି ଈଶ୍ୱର ଚାହାନ୍ତି ଯେ ଏକ ବ୍ୟକ୍ତି, ଧାର୍ମିକ ବ୍ୟକ୍ତି ଭାବରେ ସେ ଲୋକମାନଙ୍କୁ ନିର୍ମାଣ କରିବା ପାଇଁ ଚାହାନ୍ତି, ଏକ ଧାର୍ମିକ ସମାଜକୁ ନିର୍ମାଣ କରିବା ପାଇଁ ଚାହାନ୍ତି, ଏକ ଧାର୍ମିକ ଦେଶକୁ ନିର୍ମାଣ କରିବା ପାଇଁ ଚାହାନ୍ତି। ତେବେ ଈଶ୍ୱର ଯେ କାର୍ଯ୍ୟରତ, What is our part? ଆମମାନଙ୍କର ଅଂଶ କଣ? ଯେ ଆମମାନଙ୍କର ଅଂଶ ହେଉଛି ତାହାଙ୍କର ପବିତ୍ର ବାର୍ତ୍ତାକୁ, ତାହାଙ୍କର ପବିତ୍ର ବାକ୍ୟକୁ ଆମ୍ଭେମାନେ ରେସ୍ପନ୍ସ କରିବା, ପ୍ରତ୍ୟୁତ୍ତର କରିବା। କାରଣ God formed the world through his word and he is forming his world through his word, through Jesus Christ. ପ୍ରଭୁ ଏହି ସନ୍ଧ୍ୟାକାଳୀନ ଧ୍ୟାନ ଦ୍ୱାରା, ଏହି ବାର୍ତ୍ତା ଦ୍ୱାରା ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। କରିବା। ହେ ଆମ୍ଭମାନଙ୍କର ମଙ୍ଗଳମୟ, ଆମ୍ଭମାନଙ୍କର ନିର୍ମାଣକର୍ତ୍ତା ପରମେଶ୍ୱର, ତୁମ୍ଭର ପବିତ୍ର ନାମର ଧନ୍ୟବାଦ କରୁଅଛୁ। ମନୁଷ୍ୟ ଯଦ୍ୟପି ତୁମ୍ଭର ପ୍ରତିମୂର୍ତ୍ତିରେ ସୃଷ୍ଟି ହେଲା, ତଥାପି ମନୁଷ୍ୟର ପାପ, ମନୁଷ୍ୟର ଅଧର୍ମ ଦ୍ୱାରା ପ୍ରଭୁ ଆଜି ତୁମ୍ଭଠାରୁ ଦୂରବର୍ତ୍ତୀ ହେଲା। ତଥାପି ପ୍ରଭୁ ଆଜି ସେମାନଙ୍କୁ ପରିତ୍ୟାଗ କର ନାହିଁ। ଆଜି ଆମ୍ଭମାନଙ୍କୁ ପୁନର୍ବାର ତୁମ୍ଭର ଚରଣ ତଳେ ଆସିବା ନିମନ୍ତେ ପ୍ରଭୁ ତୁମର ଦୟା ଏବଂ ଅନୁଗ୍ରହ ଦ୍ୱାରା ଏକ ତୁମ୍ଭର ନିର୍ବାଚିତ ଲୋକ ଭାବରେ ନୂତନ ସୃଷ୍ଟି ହେବା ନିମନ୍ତେ ଆମ୍ଭମାନଙ୍କୁ ଆହ୍ୱାନ କରୁଅଛ। ଏହି ଦୟା, ଏହି ଅନୁଗ୍ରହ ନିମନ୍ତେ ତୁମର ଧନ୍ୟବାଦ କରୁଅଛୁ। ଆଜିର ପ୍ରତ୍ୟେକ ଶ୍ରୋତାବର୍ଗଙ୍କୁ ତୁମ୍ଭେ ପ୍ରଚୁର ଭାବେ ଆଶୀର୍ବାଦ କର। ପ୍ରିୟ ପ୍ରଭୁ, ନିବେଦନ କରୁଅଛୁ, ଆଜି ଜଗତ ମଧ୍ୟରେ ତୁମ୍ଭର ଦାସ ଦାସୀମାନେ, ତୁମ୍ଭର ବିଶ୍ୱାସୀ ବିଶ୍ୱାସିନୀ ମାନେ, ଆବାଳ ବୃଦ୍ଧ ବନିତା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପୁଣି ପ୍ରଭୁ, ତୁମ ଧାର୍ମିକ ସମାଜ ଭାବରେ ତୁମର ମଣ୍ଡଳୀକୁ ତୁମେ ପ୍ରତିପାଳନ କର। ତୁମର ଚେତନା, ତୁମର ଜ୍ଞାନ, ତୁମର ବାକ୍ୟ ଏବଂ ଆତ୍ମାଙ୍କ ଦ୍ୱାରା ପ୍ରଦାନ କରି ସମସ୍ତଙ୍କୁ ତୁମେ ଅନୁଗ୍ରହ କର। ଏତେବେଳେ ନିବେଦନ କରୁଅଛୁ, ଆଜି ଆମ୍ଭମାନଙ୍କର ଦେଶ, ଆମ୍ଭମାନଙ୍କର ପୃଥିବୀ ପ୍ରଭୁ ଆଜି କରୋନା ମହାମାରୀରେ ପୀଡ଼ିତ ଅଛି। ପ୍ରିୟ ପ୍ରଭୁ, ତୁମେ ଅନୁଗ୍ରହ କର। ତୁମର ସତ୍ୟତା, ତୁମର ଦୟା ଆଜି ଜଗତକୁ ପ୍ରଦାନ କର, ଯେପରି ପ୍ରଭୁ ତୁମେ ଯେ ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା, ନିର୍ମାଣକର୍ତ୍ତା ପରମେଶ୍ୱର ଅଟ, ଏହା ଯେପରି ପ୍ରଭୁ ଆଜି ଜଗତ ଜ୍ଞାତ ହେବ, ଏଥିପାଇଁ ତୁମେ ଅନୁଗ୍ରହ କର। ଏତେବେଳେ ନିବେଦନ କରୁଅଛୁ, ହଁ ପ୍ରଭୁ, ଆଜି ଯେଉଁମାନେ ଚିନ୍ତିତ, ଯେଉଁମାନେ ବ୍ୟତିବ୍ୟସ୍ତ, ଯେଉଁମାନେ ପ୍ରଭୁ ଆଜି ପାପରେ ଅଛନ୍ତି, ସେହି ସମସ୍ତଙ୍କୁ ତୁମେ ତୁମ ସ୍ୱର୍ଗୀୟ ଅନୁଗ୍ରହ ଦ୍ୱାରା ଆକର୍ଷଣ କର ଏବଂ ପ୍ରିୟ ପ୍ରଭୁ, ତୁମର ପବିତ୍ର ବାକ୍ୟ ଏବଂ ତୁମର ଆତ୍ମା ଦେଇ ସମସ୍ତଙ୍କୁ ଏହି ଜଗତ ମଧ୍ୟରେ ତୁମର ନୂତନ ସୃଷ୍ଟିର ସାକ୍ଷ୍ୟ ହେବା ନିମନ୍ତେ ଅନୁଗ୍ରହ କର। ଏତେବେଳେ ମଧ୍ୟ ପ୍ରାର୍ଥନା ସ୍ମରଣ କରୁଅଛୁ। ପ୍ରିୟ ପ୍ରଭୁ, ଆଜି ହେଭେନଲି ଭଏସର ଆୟୋଜକ, ସହଯୋଗୀ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଯେପରି ପ୍ରଭୁ ଆଜି ଜୟଡୁମ ମଧ୍ୟରେ ଏବଂ ବାହାରେ ତୁମର ପବିତ୍ର ବାକ୍ୟର ପ୍ରଚାର ହେବ ଏବଂ ଲୋକମାନେ ଜୀବନରେ ଶାନ୍ତି ଏବଂ ଆନନ୍ଦ ପ୍ରାପ୍ତ ହେବେ, ଏଥିପାଇଁ ତୁମ ଅନୁଗ୍ରହ କର। ପ୍ରିୟ ପ୍ରଭୁ, ଦିବସଗତ ରାତ୍ର ଉପସ୍ଥିତ। ଏ ରାତ୍ର କାଳରେ ଆମ୍ଭମାନଙ୍କର ସମସ୍ତ ମଣ୍ଡଳୀ, ସମସ୍ତ ପରିବାରକୁ ତୁମର ପବିତ୍ର ହସ୍ତରେ ସମର୍ପଣ କରୁଅଛୁ। ତୁମେ ଦୟାକର, ଅନୁଗ୍ରହ କର। ଏଇ ରାତ୍ରରେ ତୁମମାନଙ୍କୁ ସୁନିଦ୍ରା ଦିଅ ଏବଂ ତୁମର ପବିତ୍ର ଇଚ୍ଛାରେ ନୂତନ ପ୍ରଭାତ ଦେଖିବା ପାଇଁ ଅନୁଗ୍ରହ କର। ସମସ୍ତ ବିଷୟ ଶୁଣିଅଛ ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ।
ଆସନ୍ତୁ ଆମ୍ଭେମାନେ ପ୍ରଭୁଙ୍କର ପ୍ରାର୍ଥନା। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ବିଶ୍ୱସ୍ତ ନେଇ ଆଶୀର୍ବାଦ ପ୍ରାପ୍ତ ହେବା। ସଦାପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ ଓ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ ଉପରେ ଆପଣା ମୁଖ ଉଠାନ୍ତୁ ଓ ଶାନ୍ତି ଦାନ କରନ୍ତୁ।